ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ, ଯୁବକଙ୍କୁ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନବମ ଶ୍ରେଣୀ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ଉଦ୍ୟମ ବେଳେ ଗୁରୁତର ଅବସ୍ଥାରେ ନାବାଳିକାକୁ ଉଦ୍ଧାର କଲେ ଗ୍ରାମବାସୀ। ଅଭିଯୁକ୍ତକୁ କାବୁ କରି ଗଛରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଛାତ୍ରୀ ଜଣକ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଅନ୍ତରା କେନାଲ ବନ୍ଧ ନିକଟରେ ଅନ୍ତରା ଗାଁର ପ୍ରଶାନ୍ତ ସାମଲ ନାମକ ଯୁବକ ଦୁଷ୍କର୍ମ କରିଥିଲା। ଗୁରୁତର ଛାତ୍ରୀଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ବାଲେଶ୍ୱର ସଦର ଏସ୍ଡିପିଓ, ସିମୁଳିଆ ଥାନା ଆଇଆଇସି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ମା ଓ ଅଞ୍ଚଳବାସୀ।
ମୋର ଲେଟ୍ ହେଲା ଯେମିତି, ମୁଁ ସେଇଠି ସାର୍ଙ୍କୁ ଫୋନ୍ କନି। ସାର୍ କହିଲେ ହେଉଛି ସେ ଯେଉଁ ଟ୍ୟୁସନ୍ ଯାଉଥିଲା, ଯେଉଁ ସାର୍ଙ୍କ ପାଖକୁ, ଯେଉଁ ଆଉ ତ ଛୁଟି ଥିଲା, ସେ ଖାଲି ଜାଣିବା ପାଇଁ ଯାଇଥିଲା ଆଜି ସାର୍ଙ୍କ ପାଖକୁ। ସେ ଫେରୁଥିଲା ବାଟରେ ସେ ଏମିତି ଘଟଣା ହେଇଛି। ତା ବିଳମ୍ବ ହେଲା ଯେତେବେଳେ, ମୁଁ ଯେତେବେଳେ ଖୋଜାଖୋଜି କରିନି, ସାର୍ଙ୍କୁ କହିନି। ସାର୍ ଆସୁଥିଲେ ଆମ ପାଖକୁ, କହିଲେ ହଉ ମୁଁ ଯାଉଛି ଆପଣଙ୍କ ପାଖକୁ, ଆଉ ଘରେ ଥାଆନ୍ତୁ, କେଉଁଠିକି ତାଙ୍କ ନହେଲେ ଯେଉଁ ତା ସାଙ୍ଗ ଘରକୁ ନହେଲେ ଯିବା। ସାର୍ ଆସୁଥିଲେ, ସେ କେନାଲ ବନ୍ଧରେ ତାଙ୍କୁ ଦେଖିଲେ ଝିଅକୁ। ସେ ତ ସେ ଦେଖିକି ସେ ଆସାମୀ ଦୌଡ଼ିକି ପଳେଇଲା ସେ ସିଆଡ଼ିକି। ମୁଁ ନ୍ୟାୟ ଚାହୁଁଛି, ମୋ ଝିଅକୁ ନ୍ୟାୟ ଦିଆ।
ଏଇ ଯେଉଁ ଅନ୍ତରାର ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେଉଁ ପିଲାଟି ଯେଉଁ ଦୁଷ୍କର୍ମ କରିଛି, ବହୁତ ଜଘନ୍ୟ ଦୁଷ୍କର୍ମ କରିଛି। ଆଉ ସେ ପିଲାର ବହୁତ ବି କ୍ରାଇମ୍ ଅଛି, ଆଗରୁ 4-5ଟା କ୍ରାଇମ୍ କରିଛି। ସେ ମଝିରେ ଜେଲରେ ଥିଲା। ଜେଲରେ ଥିଲା ପରେ ପୁଣି ତା ମାନେ କମ୍ପ୍ରମାଇଜ୍ କରିକି ଇଏ କରିଯାଇଛି। ମାନେ କଠୋରରୁ କଠୋର ଶାସ୍ତି ଦେବା ପାଇଁ ମୋ ମାନେ ସରକାର ତରଫରୁ ନିବେଦନ କରୁଛି, ପୁଲିସ ବାଲାଙ୍କୁ ନିବେଦନ କରୁଛି।
ପ୍ଲିଜ୍, ଆମେ ତଦନ୍ତ ଆରମ୍ଭ କରୁଛୁ, ଆପଣମାନେ ଅପେକ୍ଷା କରନ୍ତୁ। ନାଇଁ, ଏବେ ଆମେ କିଛି କହିପାରିବୁନି, କାରଣ ଆମେ ବାଇଟ୍ ଦେବା ପାଇଁ ଆମର ଅଥରାଇଜେସନ୍ ନାହିଁ। ଆମର ଏଫଆଇଆର୍ ତଦନ୍ତ ଆରମ୍ଭ ହେଇଛି, ଏଫଆଇଆର୍ ହେଇ ତଦନ୍ତ ଆରମ୍ଭ ହେଇଛି।